ମୁଁ ଜାଣିଛି ଅମ୍ବିକା, ତମେ ଯେପର୍ଯ୍ୟନ୍ତ ନିଜ ଆଖିରେ ନ ଦେଖିଛ ସେ ପର୍ଯ୍ୟନ୍ତ କୌଣସି ବି କଥାକୁ ବିଶ୍ୱାସ କରିବନି। ଠିକ୍ ଅଛି, ଗୋଟେ ମିନିଟ୍। ତମକୁ ପଠେଇ ଦେଇଛି, ତମେ ଦେଖିଦିଅ।
ଆଉ ମିସ୍ ଅମ୍ବିକା ତଳେ ବେହୋସ ହେଇକି ପଡ଼ିଛନ୍ତି। ଫାର୍ଷ୍ଟ ମୁଁ ତାଙ୍କ
ଭାଇ, ଅମ୍ବିକା ଦିଦିଙ୍କ ହୋସ୍ ପଳେଇ ଆସିଲାଣି।
ମାଳତୀ, ଯା ଏଠୁ। ଆଦି, ତମେ ଏବେ କୁହ, ତମ ନଜରରେ ନତାଶାଙ୍କର କିଛି ଭ୍ୟାଲ୍ୟୁ ଅଛି କି ନାହିଁ?
ମୁଁ କହିଲି ନା, ସମୟ ପାଇଲେ ମୁଁ ଆରାମସେ ଆନ୍ସର ଦେବି।
ଆଦି, ଅମ୍ବିକାଙ୍କୁ ହୋସ୍ ଆସି ସାରିଛି, ଏବେ ତାଙ୍କ ଚିନ୍ତା କରିବା ବନ୍ଦ କର। ଆଉ ଏବେ ନତାଶା ଯାହା ପଚାରୁଛନ୍ତି, ସିଧା ସିଧା ଗୋଟେ ଲାଇନରେ ଆନ୍ସର ଦେଇଦେ। କହ ଆଦି, ତୁ ନତାଶାକୁ ଭ୍ୟାଲ୍ୟୁ କରୁଛୁ କି ନାହିଁ?
ଏଇ ସମୟରେ ଏଇଟା ପଚାରିବାର ମାନେ କ'ଣ?
ମାନେ ଅଛି, କାହିଁକି ନା ଏ ସବୁ କିଛି ସେ ମୁକ୍ତି ଚକ୍କରରେ ହେଉଛି।
ଅମ୍ବିକା, ତାଙ୍କ ନାଁ ହେଉଛି ଅମ୍ବିକା ଚୌଧୁରୀ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମେ ମୁକ୍ତିଙ୍କୁ ନେଇକି ଏତେ ଜେଲସ୍ କ'ଣ ପାଇଁ ଫିଲ୍ କରୁଛ? ନତାଶା, ଏମିତି ଆଉ ନୁହଁ ତ ସେଦିନ ମନ୍ଦିର ପାହାଡ଼ରେ ତମେ ହିଁ ମୁକ୍ତିଙ୍କ ସହିତ କିଛି ନା କିଛି ଗୋଟେ କରିଛ? କାହିଁକିନା ଯେଉଁଦିନ ସାଇକିଆଟ୍ରିଷ୍ଟ ତମକୁ ମୁକ୍ତିଙ୍କ ବିଷୟରେ ପଚାରିଲେ, ତମେ ସେଦିନ ବହୁତ ଡରି ଯାଇଥିଲ।
ଏଡି, ତମେ ମୋତେ ସନ୍ଦେହ କରୁଛ?
ସନ୍ଦେହ କରିବା ପାଇଁ ତମେ ମୋତେ ବାଧ୍ୟ କରୁଛ ଆକ୍ଚୁଆଲି, କାହିଁକିନା ମୁଁ ତମକୁ ବାରମ୍ବାର କହିଛି ସେ ମୁକ୍ତି ନୁହନ୍ତି, ସେ ହେଉଛନ୍ତି ଅମ୍ବିକା, ଅମ୍ବିକା ଚୌଧୁରୀ। ତାପରେ ବି ତମେ ଏମିତି କ'ଣ ପାଇଁ ହେଉଛ ମୁଁ କିଛି ବୁଝିପାରୁନି seriously.
Okay fine, Ambika Choudhury. ଆଉ ସେ ଅମ୍ବିକା ଚୌଧୁରୀ ମୋତେ ଅନଷ୍ଟେବଲ ପ୍ରୁଫ୍ କରିବା ପାଇଁ ଚେଷ୍ଟା କରିଥିଲା। ଏସବୁ ଚକ୍କରେ ମୋତେ କେତେ କଷ୍ଟ ସହିବାକୁ ପଡ଼ିଲା ତମେ ଜାଣିଛ ନା? ମୋତେ ମେଣ୍ଟାଲ ଆସାଇଲମ୍ ଯିବାକୁ ପଡ଼ିଲା, ମୋତେ ଇଲେକ୍ଟ୍ରିକ୍ ସକ୍ ଦିଆଗଲା ଏଠି। And I'm sorry to say, ତମେ ତା ସାଥ ଦେବାରେ ପଛଘୁଞ୍ଚା କରୁନ। ସେ ଯାହା କହିଲା ତମେ ସେୟା କରିଲ। ସେ ଯୋଉ ଡକ୍ଟରକୁ ସଜେଷ୍ଟ କଲା ତମେ ସେ ଡକ୍ଟରକୁ ଡାକିଦେଲ। ତମେ ଥରେ ଜାଣିବାକୁ ଚେଷ୍ଟା ବି କରିଛ ସେ ସୋ କଲ୍ଡ ଅମ୍ବିକା ଯୋଉ ଡକ୍ଟରକୁ ତମକୁ ସଜେଷ୍ଟ କରିଛି, ଆରେ ସେ ସାଇକେଟ୍ରିଷ୍ଟ ମତେ ଟ୍ରିଟମେଣ୍ଟ କରିବା ପାଇଁ ଆସିଥିଲା ନା ମତେ ମେଣ୍ଟାଲ ପ୍ରୁଫ୍ କରିବା ପାଇଁ ଆସିଥିଲା? ତମେ ଥରେ ବି ଭାବିଲନି ନା ଅମ୍ବିକା କୋଉ ମୋ ସାଙ୍ଗ ନୁହଁ ଯିଏ ମତେ ହେଲ୍ପ କରିବା ପାଇଁ ଆସିବ। ଆରେ ହେଇପାରେ ସେ ମୋ ଉପରେ ପ୍ରତିଶୋଧ ଦେବା ପାଇଁ ଆସିଥିବ।
Point to be noted, Ambika ତ ଅଷ୍ଟ୍ରେଲିଆରେ ପଢ଼ିଛନ୍ତି, ଆଉ ଯେତିକି ଯାଇ ମୁଁ ଜାଣିଛି ତମେ କେବେ ବି ଅଷ୍ଟ୍ରେଲିଆକୁ ଯାଇନ, ରାଇଟ୍? ତାହେଲେ ତାଙ୍କ ସହିତ ତମର ଶତ୍ରୁତା ହେଲା କେମିତି, ଆଉ ସେ କୋଉ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି? ପ୍ଲିଜ୍ ସେଇ ବିଷୟରେ ମୋତେ କାଇଣ୍ଡଲି ଟିକେ ସେୟାର କରନ୍ତୁ।
ଓ ଗଡ୍ ଏଡି, ତମ ମୁଣ୍ଡ ସତରେ ଖରାପ ହେଇଯାଇଛି ନା କ'ଣ? ଆରେ ଏସବୁ ବନ୍ଦ କର।
ମୁଁ କେତେବେଳେ କ'ଣ କହିଲି? ତମେ ମୋତେ ବାଧ୍ୟ କଲ କରିବା ପାଇଁ। ଆଉ ସିରିୟସଲି ମୋତେ ଲାଗୁଛି ତମ ମୁଣ୍ଡ ନା ସତରେ ଖରାପ ହେଇଗଲାଣି। ତମେ ମୋତେ ବେଳେବେଳେ ପାଗଳି ଭଳିଆ ହିଁ ଲାଗୁଛ।
ଦେଖ ନତାଶା, ଯେତିକି ଯାଏ ମୁଁ ଜାଣିଛି ମିସ୍ ଅମ୍ବିକା ସେମିତି ଜମା ବି ନୁହନ୍ତି, ଓକେ?
ଓ ପ୍ଲିଜ ଏଡି, ମୁଁ ତମ ମୁହଁରୁ ଅମ୍ବିକାର ପୁରାଣ ଶୁଣିବାକୁ ଚାହୁଁନି। ମୁଁ ଜାଣିବାକୁ ଚାହୁଁନି ସେ କେତେ ମହାନ। ସେ ଏତେ ଭଲ ଯେ ମୋ ପ୍ରୋବ୍ଲେମକୁ ତା ନିଜ ପ୍ରୋବ୍ଲେମ ଭାବି ମୋ ସହିତ ଏମିତି କଲା। ବାସ୍, ମତେ ମୋ କ୍ୱେଶ୍ଚନର ସିମ୍ପଲ ଆନ୍ସର ଦରକାର। ମୁଁ ତମ ପାଇଁ ମ୍ୟାଟର କରେ କି ନାହିଁ?
କରୁଛ କର, ବହୁତ କର। ହ୍ୟାପି? ଏବେ ଯାଇପାରିବି?
ମୁଁ ଯଦି ତମ ପାଇଁ ଏତେ ମ୍ୟାଟର କରୁଛି, ତାହେଲେ ସେ ଅମ୍ବିକା ପାଇଁ ତମକୁ କାହିଁକି ଏତେ ଚିନ୍ତା ହଉଛି? ମୁଁ ତମ ସାମ୍ନାରେ ଛିଡ଼ା ହେଇଛି, ହେଲେ ତମର ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ହେଲେ ସେ ଅମ୍ବିକା କିଏ ଏଡି? କେବଳ ତମ ବିଜନେସ୍ ପାର୍ଟନର। ତା ପାଇଁ ତମର ଏତେ ଚିନ୍ତା କାହିଁକି ହଉଛି? ଏଇଠି ତମେ ଭୁଲି ଯାଅନି ଯେ ସେ ଅମ୍ବିକା ପାଇଁ ମତେ କେତେ କଷ୍ଟ ସହିବାକୁ ପଡ଼ିଛି। ସେ ମତେ ପାଗଳି ପ୍ରୁଫ୍ କରିବାକୁ ଚେଷ୍ଟା କରିଛି। ସେ ମତେ ମେଣ୍ଟାଲ ଆସାଇଲମ୍ ପଠେଇଦେଲା। ତା ପାଇଁ ମତେ ଇଲେକ୍ଟ୍ରିକ୍ ସକ୍ ଦିଆଗଲା।
ସେ ତମକୁ ଇଲେକ୍ଟ୍ରିକ୍ ସକ୍ ଦେଇନଥିଲେ, ଡକ୍ଟର କହିଲେ ସେଇଥିପାଇଁ ଦିଆଗଲା। Are you mad? ବାରମ୍ବାର ଗୋଟେ କଥାକୁ ରିପିଟ୍ କରୁଛ। ତାପରେ ବି ତମେ କିଛି ନ ବୁଝିକି ମିସ୍ ଅମ୍ବିକାଙ୍କୁ ବ୍ଲେମ୍ କରୁଛ। ନତାଶା, ସିଏ ଏମିତି କିଛି ବି କରିନାହାନ୍ତି। ଇନଫ୍ୟାକ୍ଟ ତମକୁ ଯେତେବେଳେ ଇଲେକ୍ଟ୍ରିକ୍ ସକ୍ ଦିଆଯାଉଥିଲା ନା, ସେତେବେଳେ ତାଙ୍କ ଚେହେରା ଦେଖିବାର ଥିଲା। ସେ ଡକ୍ଟରଙ୍କୁ ବି ଅଟକେଇବା ପାଇଁ ଟ୍ରାଏ କରୁଥିଲେ, କିନ୍ତୁ ସେତେବେଳେ ପସିବଲ୍ ହେଇପାରିଲାନି।
ଆଚ୍ଛା, ତମେ ଥରେ ବି ଭାବିଛ ଯଦି ମୁଁ ମେଣ୍ଟାଲି ଅନଷ୍ଟେବଲ ଥିଲି ତାହେଲେ ମତେ ଏତେ ଜଲ୍ଦି କାହିଁକି ଡିସଚାର୍ଜ କରାଗଲା? ମତେ ଏତେ ଜଲ୍ଦି ଡକ୍ଟର କାହିଁକି ଘରକୁ ଆସିବା ପାଇଁ ପରମିଶନ ଦେଲେ? ଏଠି ଥରେ ବି ତମ ମୁଣ୍ଡରେ ଏକଥା ଆସିଛି ନା ନାହିଁ? ବାସ୍, ଡକ୍ଟର କହିଲେ ନତାଶାକୁ ତମେ ଘରକୁ ନେଇଯାଅ, ଆଉ ତମେ ମତେ ଘରକୁ ନେଇ ଆସିଲ। ତମ ମୁଣ୍ଡରେ ଥରେ ଏକଥା ଆସିବାର ଥିଲା ଏଠି, ଦ୍ୟାଟ୍ ମୁଁ ସତରେ କ'ଣ ଅନଷ୍ଟେବଲ? ସତରେ କ'ଣ ମୋ ମୁଣ୍ଡ ଖରାପ ଅଛି? ଯଦି ଏମିତି ହେଇଥାନ୍ତା ନା, ତାହେଲେ ଡକ୍ଟର ମତେ ଟ୍ରିଟମେଣ୍ଟ କରିଥାନ୍ତେ। ମତେ ଡିସଚାର୍ଜ କାହିଁକି କଲେ? ଯଦି ମୁଁ ସତରେ ମେଣ୍ଟାଲି ଅନଷ୍ଟେବଲ ନୁହଁ, ମୋ ମୁଣ୍ଡ ବିଲକୁଲ ଠିକ୍ ଅଛି, ତାହେଲେ ମତେ ମେଣ୍ଟାଲ ଆସାଇଲମ୍ କାହିଁକି ପଠାଗଲା? କାହିଁକି ମତେ ଇଲେକ୍ଟ୍ରିକ୍ ସକ୍ ଦିଆଗଲା? ଏଡି, ତମେ ଚାହିଁଥିଲେ ଥରେ ସେ ସିନିୟର ଡକ୍ଟରକୁ ପଚାରି ପାରିଥାନ୍ତ ସେ ମୋ ସହିତ ଏମିତି କାହିଁକି କରୁଥିଲେ।
ଏଇଥିପାଇଁ ପଚାରିଲିନି କାହିଁକି ନା ସେ କିଛି ଭୁଲ କରୁନଥିଲେ। ତମେ ଏ ଘରେ କ'ଣ କରୁଛ ନ କରୁଛ ସମସ୍ତେ ଜାଣିଛନ୍ତି। ମୁଁ ସିରିୟସଲି ବୁଝିପାରୁନି ସେ ଡକ୍ଟର ତମକୁ ଏତେ ଜଲ୍ଦି ଡିସଚାର୍ଜ କ'ଣ ପାଇଁ କଲା।
କାହିଁକି ନା ମୁଁ ମେଣ୍ଟାଲି ଅନଷ୍ଟେବଲ ନୁହଁ। I am absolutely fit. ଏ ସବୁ କିଛି ନା ସେ ଅମ୍ବିକା କରିଥିଲା। ମୁଁ ଜାଣିପାରୁନି ତାର ମୋ ସହିତ କ'ଣ ପ୍ରୋବ୍ଲେମ ଅଛି, କାହିଁକି ସେ ମୋ ଉପରେ ପ୍ରତିଶୋଧ ନେଉଛି।
I don't think so. ମତେ ଲାଗୁନି ତାଙ୍କର ତମ ସହିତ କିଛି ପ୍ରୋବ୍ଲେମ୍ ଅଛି ନା ସେ ତମ ସହିତ କୌଣସି ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି। ଏସବୁ ଖାଲି ତମ ମାଇଣ୍ଡରେ ଚାଲିଛି, ବାସ୍, that's it. And Natasha, please kindly ମୋତେ ତମର ଏ ଷ୍ଟୁପିଡ୍ କଥାରେ ଇନଭଲ୍ଭ କରନି ପ୍ଲିଜ୍। ଆଉ ବେଟର୍ ହବ ତମେ ଅମ୍ବିକାଙ୍କ ପାଖରୁ ଟିକେ ଦୂରେଇକି ରୁହ ସିରିୟସଲି, କାହିଁକିନା ଏବେ ତ ତମେ ଫେରି ଆସିଲ, ପରେ ଏମିତି କିଛି ହେଲେ ନା ତମେ ନ ଫେରିପାର। ଆଉ ନା ସେ ଆସିବାକୁ ଦେବେ। ଏନିୱେ, ମୁଁ ଆସୁଛି।
ଏଠି ଏଠି ଏଠି, ମୋ କଥା ଶୁଣ ଏଠି। ଓ ଗଡ୍!
ସେ କୁଆଡ଼େ ଗଲା ତୁ କିଛି ଜାଣିପାରିଲୁନି? ତୁ ତା ପାଖରେ ଥିଲୁ ନା? ତା ପାଖ ଛାଡ଼ି ତୁ କ'ଣ ପାଇଁ ଯାଉଥିଲୁ?
ଜେଜେମା, କ'ଣ ହେଲା? ମାଳତୀ, ଅମ୍ବିକା କୁଆଡ଼େ ଗଲେ?
ଆଦି ବାବା, ମୁଁ ବି ତାକୁ ଠିକ୍ ସେଇ କଥା ପଚାରୁଛି। ଅମ୍ବିକା ପାଖରେ ଥିଲା, କିନ୍ତୁ ଅମ୍ବିକା କୁଆଡ଼େ ଚାଲିଗଲା କିଛି ଜାଣିପାରିଲାନି।
କିନ୍ତୁ ତାଙ୍କ କଣ୍ଡିସନ ତ ଠିକ୍ ନଥିଲା, ହଠାତ୍ ସେ କୁଆଡ଼େ ଚାଲିଗଲେ?
ଆଦି ବାବା, ଆମେ ଗୋଟେ କାମ କରିବା, ଆମେ ତାଙ୍କ ଘରକୁ ଯିବା, କାଳେ ସେ ଘରକୁ ଚାଲି ଯାଇଥିବ। ହେଲେ ସେ ଘରକୁ କେମିତି ଯିବ? ତା ଗାଡ଼ି ତ ଆକ୍ସିଡେଣ୍ଟ ହେଇଥିଲା ନା।
ହେଇପାରେ। ଏ ଅମ୍ବିକାଙ୍କର କ'ଣ ହେଇଛି? ସେ କାହିଁକି ଏମିତି ହେଉଛନ୍ତି? ଯଦି ତାଙ୍କର କିଛି ହେଇଯାଏ ତାହେଲେ? ଜେଜେମା, ଚାଲ, ମୁଁ ବି ତମ ସାଙ୍ଗରେ ଯିବି ତାଙ୍କ ଘରକୁ।
ହଁ, ଚାଲ ବାବା।
ଦେଖ, ମୁଁ ଜାଣିଛି ତମେ ଜୟ ସହିତ ରିଧିର ମ୍ୟାରେଜ୍ ଫିକ୍ସ କରିଦେଇଛ, କିନ୍ତୁ ପ୍ଲିଜ୍ ପ୍ଲିଜ୍ ଏମିତି କରନି। ସେ ଜୟ ଜମାରୁ ବି ଭଲ ପିଲା ନୁହଁ, ଆଉ ସେ ଆମ ରିଧିକୁ ତ ବିଲକୁଲ ବି ଡିଜର୍ଭ କରେନି। ଖାଲି ରିଧି କ'ଣ, ମୋ ହିସାବରେ ଯଦି ସବୁ କିଛି ହେଇଥାନ୍ତା ନା, ତାହେଲେ ସେ ଜୟ ସହିତ ମୁଁ କୋଉ ବି ଝିଅର ବାହାଘର ହେବାକୁ ଦେଇନଥାନ୍ତି। କିନ୍ତୁ ଦିଦି, ପ୍ଲିଜ୍ ତମେ ଏ ବାହାଘରକୁ ଭାଙ୍ଗି ଦିଅ, ପ୍ଲିଜ୍।
ରିଧି, ୟାଙ୍କୁ ତୁ କହିବୁ ନା ତୋ କାର୍ଯ୍ୟକଳାପ ବିଷୟରେ ମୁଁ ଜଣେଇବି?
ଦିଦି, ମତେ ବିଶ୍ୱାସ କର ଦିଦି, ମୁଁ କିଛି ବି ଭୁଲ କରିନି, I swear.
ମୁଁ ତୋତେ ବହୁତ ବିଶ୍ୱାସ କରିଥିଲି, ହେଲେ ତୁ ଛି, ତୁ ଏତେ ତଳକୁ ଖସିଯିବୁ ମୁଁ କେବେ ବି ଭାବିନଥିଲି। ମୁଁ ତୋତେ ବହୁତ ବିଶ୍ୱାସ କରିଥିଲି, ହେଲେ ତାପରେ ବି ତମ ସମସ୍ତଙ୍କୁ ଲୁଚି କାହାକୁ ଗୋଟେ ଭଲ ପାଇ ବସିଲୁ।
ଗୋଟେ ମିନିଟ୍, ଇଏ ଯଦି କାହାକୁ ଭଲ ପାଉଛନ୍ତି ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ? ହଉ, ଆଜିକାଲି ତ ଏ ସବୁ କିଛି ବହୁତ ନର୍ମାଲ। ରିଧି, ଗୋଟେ କାମ କର, ତମେ ସେ ପୁଅକୁ ଡାକ, ଆମେ ସମସ୍ତେ ମିଶିକି ତା ସହିତ କଥା ହବୁ। ଆଉ ଦିଦି, ତମକୁ ଏଇ ଦି ଜଣଙ୍କ ବାହାଘର ବିଷୟରେ ଭାବିବା କଥା, ସେ ଜୟ ସହିତ ନୁହଁ।
ଅମ୍ବିକା, ସେ ଯାହାକୁ ଭଲ ପାଉନି ସେ ପୁଅ ଆଉ କେହି ନୁହେଁ, ବରଂ ସେ ହେଉଛି ଜୟ।
What? ଜୟ?
ହଁ, ସେ ଜୟ।
ନାଇଁ ଦିଦି।
ନା ନା ନା, ମୋ କଥା ଶୁଣ, ଏମିତି ହେଇପାରିବନି। ରିଧି ପୁଣି ସେ ଜୟକୁ ଭଲ ପାଇବ? ସିରିୟସଲି, ଏ ସବୁ କିଛି ମିଛ, ଏମିତି ହେଇପାରିବନି, ଏଇଟା ପସିବଲ ନୁହଁ। ତମକୁ ଭୁଲ ଧାରଣା ହେଇଛି, ରିଧି ସେ ଜୟକୁ ବିଲକୁଲ ବି ଭଲ ପାଇପାରିବନି। I am sure, ଏଟା ବିଲକୁଲ ବି ପସିବଲ ନୁହଁ।
ମୁଁ ବି ଏଇ କଥା କହିବାକୁ କେତେବେଳୁ ଟ୍ରାଏ କରୁଛି ଅମ୍ବିକା, ହେଲେ ମୋ କଥାକୁ କେହି ବି ବିଲିଭ୍ କରୁନାହାନ୍ତି। ମୁଁ ଜୟ ସାର୍ଙ୍କୁ ଭଲ ପାଉନି ଦିଦି, ପ୍ଲିଜ ମୋ କଥାକୁ ବିଶ୍ୱାସ କର।
ତମେ ଶୁଣିଲ ନା ଏ କ'ଣ କହୁଛନ୍ତି?
ଅମ୍ବିକା, ଆଉ କିଛି ଶୁଣିବାକୁ ନାହିଁ। ସମସ୍ତଙ୍କ ଇଜ୍ଜତକୁ ବଞ୍ଚେଇବାକୁ ଯାଇ ମୁଁ ବାଧ୍ୟ ହୋଇକି ଆ ସହିତ ଜୟର ଏନଗେଜମେଣ୍ଟ କରେଇଦେଲି।
ଦିଦି, ତମେ ଆଟଲିଷ୍ଟ ଥରେ ରିଧି ମୁହଁରୁ ସତ ଜାଣିବାକୁ ଚେଷ୍ଟା କରିଛ କି?
ନାଇଁ, ନା ମତେ କେହି କିଛି ପଚାରିଲେ ଆଉ ନା ମତେ କେହି କିଛି କହିବାକୁ ବି ଦେଲେ। ବାସ୍ ମୋର ଏନଗେଜମେଣ୍ଟ କରିଦେଲେ ଆଉ ଏବେ ମ୍ୟାରେଜ ପାଇଁ ବି ପ୍ଲାନିଂ କରିଦେଇଛନ୍ତି।
ଗୋଟେ ମିନିଟ୍, ମୋ କଥା ଶୁଣ, ତମେ କାନ୍ଦିବା ବନ୍ଦ କର। ଆଉ ଏମିତି କେମିତି ମ୍ୟାରେଜ ହେଇଯିବ? ଏ ମ୍ୟାରେଜ କିଛି ବି ହବନି। ଶୁଣ, ମୁଁ ଅଛି ନା, ମୁଁ ଏସବୁ ହବାକୁ ଦେବିନି। ଏ ମ୍ୟାରେଜ ହବନି, ଓକେ? Don't worry.
Ambika, ଏ ବାହାଘର ହେଇକି ହିଁ ରହିବ। ଆଉ ହଁ, ଯଦି ତମେ ରିଧିର ଏନଗେଜମେଣ୍ଟ ଭାଙ୍ଗି ଦିଅ ନା, ତାହେଲେ ସବୁ କିଛି ବର୍ବାଦ ହେଇଯିବ। ସେ କାହାକୁ ମୁହଁ ଦେଖେଇ ପାରିବନି, ୟାର ଘରୁ ବାହାରିବା ମୁସ୍କିଲ ହେଇଯିବ।
ଗୋଟେ ମିନିଟ୍, ତମେ ଏମିତି କ'ଣ ପାଇଁ କହୁଛ?
କାହିଁକି ନା ରିଧି ନିଜେ ହିଁ ନିଜ ଇଜ୍ଜତକୁ ସେ ଜୟ ହାତରେ ଦେଇଦେଇଛି। ମୁଁ ଜାଣିଛି ଅମ୍ବିକା, ତମେ ଯେପର୍ଯ୍ୟନ୍ତ ନିଜ ଆଖିରେ ନ ଦେଖିଛ ସେ ପର୍ଯ୍ୟନ୍ତ କୌଣସି ବି କଥାକୁ ବିଶ୍ୱାସ କରିବନି। ଠିକ୍ ଅଛି, ଗୋଟେ ମିନିଟ୍। ତମକୁ ପଠେଇ ଦେଇଛି, ତମେ ଦେଖିଦିଅ।
ଅମ୍ବିକା, ଅମ୍ବିକା, I am sorry. ମୁଁ ସତରେ ଜାଣିନି ଏ ଭିଡ଼ିଓ କିଏ ବନେଇଲା, କେମିତି ବନେଇଲା, ମୋତେ କିଛି ବି ଜଣା ନାହିଁ। ମୋତେ ବିଶ୍ୱାସ କର ଅମ୍ବିକା, ମୋତେ ବିଶ୍ୱାସ କର ଅମ୍ବିକା, ମୁଁ ଏ ବିଷୟରେ କିଛି ବି ଜାଣିନି।
ଏବେ ଏସବୁ କରିକି ଆଉ କିଛି ବି ଲାଭ ନାହିଁ। ରିଧି, ତତେ ଭୁଲ କରିବା ଆଗରୁ 10 ଥର ଭାବିବାର ଥିଲା। କାହା କଥା ନହେଲେ ନାହିଁ, ଆଟଲିଷ୍ଟ ଥରଟେ ତତେ ତୋ ବାପାଙ୍କ କଥା ଭାବିବାର ଥିଲା। ସେ ତୋ ପାଇଁ କ'ଣ ନ କରିଛନ୍ତି, ହେଲେ ତୁ କିଛି ମୁହୂର୍ତ୍ତରେ ନା ସବୁ ବର୍ବାଦ କରିଦେଲୁ। ଯଦି ମାହି ଏଠି ଥାନ୍ତା ନା, ତାହେଲେ ତୋତେ ସେ କେବେ ବି କ୍ଷମା କରିନଥାନ୍ତା, କେବେ ନୁହେଁ। ଅମ୍ବିକା, ସେ ଭୁଲ କରିଛି ମାନେ ସେ ନିହାତି ଦଣ୍ଡ ପାଇବ, ନିହାତି। ଆଉ ଗୋଟେ କଥା, ବହୁତ ଜଲ୍ଦି ମୁଁ ତାର ମ୍ୟାରେଜ୍ ଫିକ୍ସ କରୁଛି। ଡେଟ୍ ବହୁତ ଜଲ୍ଦି ବାହାରିଯିବ, ତମେ ନିହାତି ଆସିବ, ମୋତେ ବହୁତ ଖୁସି ଲାଗିବ।
ଦେଖ, ତମେ ପ୍ରଥମେ ଶାନ୍ତ ହେଇଯାଅ ଆଉ ପ୍ଲିଜ ପ୍ଲିଜ ଏସବୁକୁ ବନ୍ଦ କର। ଜୟ ଜମାରୁ ବି ଭଲ ମଣିଷ ନୁହଁ। ମୁଁ ଆମ ରିଧି ପାଇଁ ବହୁତ ଭଲ ପ୍ରପୋଜାଲ ନେଇକି ଆସିବି, ହେଲେ ପ୍ଲିଜ ପ୍ଲିଜ ଏ ମ୍ୟାରେଜ ସେ ଜୟ ସହିତ କରାଅନି, ପ୍ଲିଜ।
ପ୍ଲିଜ ପ୍ଲିଜ ଅମ୍ବିକା, ମତେ ଟିକେ ହେଲ୍ପ କର। ମୁଁ କିଛି ବି ଭୁଲ କରିନି। ମତେ ଲାଗୁଛି ମତେ କିଏ ଫସେଇବା ପାଇଁ ଏମିତି ଭିଡ଼ିଓ ବନେଇଛି। ମତେ ବିଶ୍ୱାସ କର ଅମ୍ବିକା, ମୁଁ କିଛି ବି ସେମିତି ଭୁଲ କରିନି।
ମୁଁ ଜାଣିଛି, don't worry. ଆଉ ମୁଁ କୌଣସି ବି ସିଚୁଏସନରେ ମ୍ୟାରେଜ୍ ହେବାକୁ ଦେବିନି, ଓକେ?
ମୁଁ ତମ ଫ୍ରେଣ୍ଡ, I mean ତମ ସେକ୍ରେଟାରୀ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ପ୍ରପୋଜାଲ୍ ନେଇକି ଆସିଛି। ଆଉ ବହୁତ ଜଲ୍ଦି ନା ତାଙ୍କ ମ୍ୟାରେଜ୍ ବି ହେବାକୁ ଯାଉଛି। ଅମ୍ବିକା, ତମେ ନିଶ୍ଚୟ ଆସିବ, ଠିକ୍ ଅଛି?
ନତାଶାର ଇଣ୍ଟେନସନ୍ ତ ବୁଝି ହେଉଛି, ତା ଇଣ୍ଟେନସନ୍ ତ ସବୁବେଳେ ଭୁଲ। କିନ୍ତୁ ଆଦି କେମିତି ଏ ବାହାଘର ପାଇଁ ହଁ କରିଦେଲେ? ଆରେ, ମୁଁ ବୁଝିପାରୁନି ସେ କାହିଁକି କିଛି କଲେନି। ସେ ତ ଜୟକୁ ବହୁତ ଭଲ ଭାବରେ ଜାଣିଛନ୍ତି। କିଛି ବୁଝି ହେଉନି, କିଛି ବୁଝି ହେଉନି ଯେ ମୁଁ ଏସବୁକୁ କେମିତି ଅଟକେଇବି। ଆଉ ରାଗିଣୀ ଦିଦି, ସେ ତ କିଛି ଶୁଣିବାକୁ ରାଜି ହିଁ ନାହାନ୍ତି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୁଁ ଗୋଟେ କଥା ବୁଝିପାରୁନି ଯେ ସେ MMS କିଏ ବନେଇଲା ଆଉ କେମିତି ବନେଇଲା। ବଟ୍ ଆଇମ୍ ସିଓର ଏସବୁ କିଛି ରିଧିର ଅଜାଣତରେ ହେଇଛି। ଏମିତି ନୁହଁ ତ ନତାଶା ରିଧିକୁ ଅସ୍ତ୍ର ବନେଇକି ଏବେ ମୋତେ ଟାର୍ଗେଟ୍ କରିବାକୁ ଚାହୁଁଛି? ଓ ଗଡ୍, ମୁଁ ବୁଝିପାରୁନି ମୁଁ କ'ଣ କରିବି। ଆଉ ଠିକ୍ ଟାଇମ୍ରେ ମମ୍ ବି ନାହାନ୍ତି। ସେ ଥିଲେ ନିଶ୍ଚୟ କିଛି ନା କିଛି କରିଦେଇଥାନ୍ତେ। ତାଙ୍କ ପାଖରେ ନା ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ। ବେବି ମା, ତମେ ଏସବୁ କ'ଣ ପାଇଁ କରୁଛ? ନାଇଁ, ଜମା ବି ନୁହଁ। ମୁଁ ମୋ ସାଙ୍ଗର ବାହାଘର ସେ ଜୟ ସହିତ ଜମାରୁ ବି ହେବାକୁ ଦେବିନି। ମତେ କିଛି ବି କରିକି ଏ ବାହାଘରକୁ ବନ୍ଦ କରିବାକୁ ପଡ଼ିବ। କିନ୍ତୁ କେମିତି କ'ଣ କରିବି ମୁଁ? ତୁ ଆଗରୁ ବହୁତ କିଛି କରିସାରିଛୁ ନତାଶା, କିନ୍ତୁ ଏବେ ମୋ ଫ୍ୟାମିଲି କି ଫ୍ରେଣ୍ଡ କାହାକୁ ବି ତୋ ପ୍ଲାନ୍ରେ ଶିକାର ହେବାକୁ ଦେବିନି।